ଦର୍ଶକ ବନ୍ଧୁ, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ଏକ ବଡ଼ ଖବର, ଗଣେଶ ଭସାଣି ହେଉଥିବା ବେଳେ ଡିଜେ ଗାଡ଼ିର ଇଲେକ୍ଟ୍ରିକ୍ ତାରରୁ କରେଣ୍ଟ ଲାଗି ତିନି ଜଣ ଗୁରୁତର ହୋଇ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ବେତଣ୍ଡା ଗ୍ରାମର ବଳରାମ ସ୍ୱାଇଁ, ବୟସ 18, ପିତା ମୋହନ ସ୍ୱାଇଁ, ବାପି ସ୍ୱାଇଁ, ବୟସ 18 ଓ ଅନ୍ୟ ଜଣକ ଗୋପାଳପୁର ଗ୍ରାମର ଶୁଭଙ୍କର ଓଝା, ବୟସ 17, ପିତା କୁଳମଣି ଓଝା ବୋଲି ଜଣାପଡ଼ିଛି।
ତା ନାଁଟା ବୁଝିଲ? ଡେଥ୍ ନାଁଟା କ'ଣ?
ଘର?
ବେତଣ୍ଡା।
କଣ ହେଲା?
ଆମ ଡିଜେ ଗାଡ଼ି ଯାଉଥିଲା।
କୋଉ କଣ ପାଇଁ?
ଗଣେଶ ପୂଜା ପାଇଁ।
ଭସାଣି?
ହଁ ଆଜ୍ଞା। ଗଣେଶ ଆମର ଇଲେକ୍ଟ୍ରିକ୍ ହେଇଥିଲା, କମ ହାତରେ ବାଜୁଛନ୍ତି, ଡିଜେଟା ବାଜିକି କରେଣ୍ଟ।
କେତେ ଜଣ କଣ ହେଇଛନ୍ତି?
ଚାରି ଜଣ।
କଣ ହେଇଛି ଆଜି ଆମର?
ଆଉ 2 ଜଣ।
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।